କଂଗ୍ରେସ ଛାଡିବାର ପ୍ରଶ୍ନ ଉଠୁନି, ଏନେଇ ଏକ ପ୍ରେସ୍ ରିଲିଜ୍ ଜରିଆରେ ସ୍ପଷ୍ଟୀକରଣ ଦେଇଛନ୍ତି ନବ। ସେ କହିଛନ୍ତି, ମୁଁ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗଦେବା ନେଇ ଅପପ୍ରଚାର ହେଉଛି। ମୁଁ ଛାତ୍ର ଜୀବନରୁ କଂଗ୍ରେସ ସହିତ ଜଡ଼ିତ ଅଛି। କଂଗ୍ରେସ ଦଳର ଉତ୍ଥାନ ଏବଂ ପତନ, ଦଳର ନୀତି ଆଦର୍ଶରେ ମୁଁ ବେଶ ଅନୁପ୍ରାଣିତ। ମୋର ଅତୀତର କାର୍ଯ୍ୟ ଦ୍ୱାରା କଂଗ୍ରେସ ଦଳ ମୋତେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଭାବରେ ମନୋନୀତ କରିଛନ୍ତି। କଂଗ୍ରେସ ଦଳ ଛାଡ଼ି ଅନ୍ୟ ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ବିଧାୟକଙ୍କ ଏହି ସ୍ପଷ୍ଟୀକରଣ ପରେ କଂଗ୍ରେସକୁ ଆଶ୍ୱସ୍ତି ମିଳିଛି। ଗତ କିଛିଦିନ ହେବ ବିଭିନ୍ନ ମହଲରେ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ବିଭିନ୍ନ ପତ୍ରପତ୍ରିକାରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ନବ ଦାସ ବିଜେଡ଼ିରେ ଯୋଗଦାନ କରିଛନ୍ତି ଏବଂ ଅନ୍ୟ ଦଳକୁ ଯାଉଛନ୍ତି, କଂଗ୍ରେସ ଛାଡ଼ୁଛନ୍ତି, ଏ କଥା ଗୋଟିଏ ଚର୍ଚ୍ଚା ହେଲା। ଆଜି ପର୍ଯ୍ୟନ୍ତ ଏମିତି କୌଣସି ନିଷ୍ପତ୍ତି ନେଇନାହିଁ ଯେ କଂଗ୍ରେସ ଦଳ ଛାଡ଼ିବି କି କେଉଁ ଦଳକୁ ଯିବି। ତେଣୁ ଯେହେତୁ କିଛି ନାହିଁ, ଗୋଟେ ପ୍ରଚାର ଚାଲିଛି, ତାକୁ ଗୋଟେ କ୍ଲାରିଫିକେସନ୍ ଆମର ଦଳବାଲା ମଧ୍ୟ ସମସ୍ତେ ଚାହିଁଲେ ଯେ ଗୋଟେ କ୍ଲାରିଫିକେସନ୍ ଦିଆଯାଉ। ମୁଁ ତ କିଛି ନିଷ୍ପତ୍ତି ନେଇନାହିଁ। ମୁଁ ତ ସେତେବେଳେ କହିଥିଲି ଆମର ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବି ଏବଂ ଲୋକମାନଙ୍କର ମତ ମୋର ମତ। ତେଣୁ ଏପର୍ଯ୍ୟନ୍ତ ଆମେ କୌଣସି ନିଷ୍ପତ୍ତି ନେଇନାହିଁ ଦଳ ଛାଡ଼ିବା କଥା କି କେଉଁ ଦଳରେ ଯୋଗଦାନ କରିବା।